ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତନୁଜା ସୋଫାରେ ବସି ବାହାଘର ପାଇଁ ନୋଟ୍ କରୁଥିବା ବେଳେ କହୁଛନ୍ତି, ମୁଁ ବାହାଘର ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରିସାରିଛି। ଆଚ୍ଛା ବାବା, କ୍ଷମା କରିଦେବ, ଆମେ ଏ ବାହାଘରକୁ ବେଶୀ ଧୁମଧାମରେ କରିପାରିବାନି। ମୁଁ ଭାବୁଥିଲି ଆମେ ଯଦି ଏ ବାହାଘରକୁ ମନ୍ଦିରରେ କରିଦିଅନ୍ତି ତ ବହୁତ ଭଲ ହୁଅନ୍ତା। ଆଉ କହୁଛନ୍ତି, ମୁଁ ଜାଣିଛି ତମ ପାଇଁ ଏଇଟା ବହୁତ ଖରାପ କଥା ହବ, କାହିଁକି ନା ତମ ପାଇଁ ଏଇଟା ତମ ଲାଇଫର ବହୁତ ବଡ଼ ଦିନ, କିନ୍ତୁ ତମେ ଆମ ପାଇଁ ତମ ଖୁସିକୁ ଭୁଲୁଛ। ବାବା, ତାରାର ଖୁସି ପାଇଁ ତମେ ମୋତେ ଏତିକି ଟିକେ ସାହାଯ୍ୟ କର। ଆଉ ତମକୁ କିଛି ବି ହେଲ୍ପ ଦରକାର ଅଛି ତାହେଲେ କୁହ, ଆମେ ସବୁ କିଛି କରିବାକୁ ରାଜି ଅଛୁ। ତାପରେ ନୀଲ ମନ ଦୁଃଖ କରି କହୁଛନ୍ତି, ନାଇଁ ଖୁଡ଼ି, ଏସବୁ ସ୍ୱପ୍ନ ଦେଖିବା ଆପଣ ଏବେ ଛାଡ଼ି ଦିଅନ୍ତୁ। ଏ କଥା ଶୁଣି ତନୁଜା ଆଶ୍ଚର୍ଯ୍ୟ ହୋଇଯାନ୍ତି। ଆଉ ନୀଲ କହୁଛନ୍ତି, ତାରା ମୋ ସାଙ୍ଗରେ କେବେ ବି ମ୍ୟାରେଜ କରିପାରିବନି। ଆଉ ତନୁଜା ନୀଲକୁ କହୁଛନ୍ତି, ତମେ ଏମିତି କାହିଁ କହୁଛ ନୀଲ? ମୁଁ ତାରା ସହିତ ନିଜେ କଥା ହେଇଛି, ସେ ଏ ବିଷୟରେ ମୋତେ କିଛି ବି କହିନି, ଆଉ ସେ ତମ ସହିତ ନିଶ୍ଚୟ ମ୍ୟାରେଜ କରିବ। ତାପରେ ନୀଲ କହୁଛନ୍ତି, ଖୁଡ଼ି, ତମେ ତାରା ସହିତ କଥା ହେଇଥିଲ ସତ, ହେଲେ ତାରା ତାଙ୍କ ମନ ଭିତରେ ଦୁଃଖ କଷ୍ଟ ଲୁଚେଇ ରଖିଛନ୍ତି। ଖୁଡ଼ି, ତାରାକୁ ମୁଁ ଖୁସିରେ ରଖିବାକୁ ଚାହେଁ, ତାରିଣୀକୁ ଗୋଟେ ପରିଚୟ ଦେବାକୁ ଚାହେଁ। ତାପରେ ତନୁଜା କହୁଛନ୍ତି, ତାହେଲେ ଏଠି ଅସୁବିଧା କୋଉଠି ରହିଲା? ଆଉ ନୀଲ କହୁଛନ୍ତି, ନାଇଁ ଖୁଡ଼ି, ମୁଁ କେବେ ବି ଚାହେଁନି ତାରାଙ୍କ ମନରେ କଷ୍ଟ ଦେବା ପାଇଁ। ଯଦି ସେ ନିଜେ ଚାହୁଁନାହାନ୍ତି ମତେ ବାହା ହେଇକି ନିଜ ଫ୍ୟାମିଲିକୁ ଆଗକୁ ବଢେଇବା ପାଇଁ, ତାହେଲେ ତାଙ୍କ ବିନା ଅନୁମତିରେ ମୁଁ ସେମିତି କେବେ ବି କରିପାରିବିନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତାରା କଣ ନୀଲକୁ ବାହା ହେବା ପାଇଁ ରାଜି ହବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।